ଡକ୍ଟର ସୁରେଶ ସାର୍, ମଧୁ ମ୍ୟାଡ଼ାମଙ୍କ ପାଇଁ ମୁଁ ଚିନ୍ତିତ। ହେଲେ ଏଇଟା ବି ସତ ଯେ ମୋ ମାଆଙ୍କୁ ଏ ସତ ଜଣେଇବାକୁ ଚାହୁଁନି। ମୁଁ ତାଙ୍କୁ ଦୁଃଖୀ କରିବାକୁ ଚାହୁଁନି। ଆଉ ତା ସହ ମୋତେ କଣ୍ଟ୍ରାକ୍ଟକୁ ବି ଫଲୋ କରିବାକୁ ପଡ଼ିବ।
ତମ ଦି ଜଣଙ୍କ କଥା ମୁଁ ବୁଝିପାରୁନି। ତମେ ଦି ଜଣ ଯାକ ନିଜ ନିଜ ମାଆକୁ ଦୁଃଖୀ ଦେଖିବାକୁ ଚାହୁଁନ। ଆର୍ୟନ ବି କନଫ୍ୟୁଜଡ। ତମେ ତାଙ୍କ ଘର ଛାଡ଼ି ବାପ ଘରକୁ ଚାଲି ଆସିଛ, ତେଣୁ ତାଙ୍କ ମାଆଙ୍କ ପାଇଁ ସେ ଚିନ୍ତିତ। ଆଉ ସିଏ ବି ତାଙ୍କ ମାଆଙ୍କୁ ସତ କଥା କହିପାରୁନାହାନ୍ତି। ମୋତେ ବି ଲାଗୁଛି ଏଠି ବି ତମେ ସିମିଲାର ସିଚୁଏସନ୍ ଫେସ୍ କରୁଛ। ତମେ ବି ତମ ମାଆଙ୍କ ପାଇଁ ବହୁତ ଚିନ୍ତିତ ଅଛ।
ସୁରେଶ ସାର୍, କଣ୍ଟ୍ରାକ୍ଟ ଅନୁଯାୟୀ ମୋତେ ଏ ବାହାଘରରୁ ମୁକୁଳିବାକୁ ହେବ, ଆଉ ମୁଁ ତାହା କରୁଛି। ମୁଁ ଆଉ ସେଠିକି ଯାଇପାରିବିନି। ମୁଁ ସେ ଘରର ବୋହୂ ନୁହେଁ। ମୁଁ ଆର୍ୟନ ସାର୍ଙ୍କ ୱାଇଫ୍ ବି ନୁହେଁ। ତେଣୁ ମୋର କିଛି ବି ଅଧିକାର ନାହିଁ।
Correct. It's not your right. But ମୋ ୱାଇଫ୍ ହିସାବରେ ଆଉ ପଟ୍ଟନାୟକ ଘରର ବୋହୂ ହିସାବରେ ତମକୁ ତମ ଶାଶୁ ଘରକୁ ଯିବାକୁ ପଡ଼ିବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।